ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଜୋ ବିଡେନଙ୍କ ସହିତ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କର ଜୋରଦାର ଟକ୍କର ହେଉଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ରିପବ୍ଲିକାନ ପାର୍ଟିର ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପାର୍ଟିର ଜୋ ବିଡେନଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ଅନେକ ରାଜ୍ୟରେ ମତଦାନ ସରିଥିବା ବେଳେ ଏବେ ମେଲ୍ ଇନ୍ ଭୋଟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଭୋଟରେ ଜୋ ବିଡେନ ଆଗରେ ଅଛନ୍ତି, କିନ୍ତୁ ଟ୍ରମ୍ପଙ୍କ ପ୍ରତି ସମର୍ଥନ ବଢ଼ିପାରେ ବୋଲି ଆକଳନ କରାଯାଉଛି। ବିଶେଷ କରି ଆଠଟି ରାଜ୍ୟର ଫଳାଫଳ ଶେଷ ମୁହୂର୍ତ୍ତରେ ବଦଳିପାରେ। ଫ୍ଲୋରିଡାରେ 29ଟି ଇଲେକ୍ଟ୍ରୋଲ ଭୋଟ ଥିବାବେଳେ ଜୋ ବିଡେନଙ୍କୁ 48% ଏବଂ ଟ୍ରମ୍ପଙ୍କୁ 46% ସମର୍ଥନ ମିଳିଛି। ଅନ୍ୟପଟେ ପେନ୍ସିଲଭେନିଆରେ 20ଟି ଭୋଟ ଥିବାବେଳେ ବିଡେନଙ୍କୁ 50%, ଟ୍ରମ୍ପଙ୍କୁ 45% ସମର୍ଥନ ମିଳିଛି। ଓହିଓରେ 18ଟି ଭୋଟ ଥିବାବେଳେ ବିଡେନଙ୍କୁ 46% ଏବଂ ଟ୍ରମ୍ପଙ୍କୁ 48% ସମର୍ଥନ ମିଳୁଛି। ଆଉ ସେହିଭଳି ଆଠଟି ରାଜ୍ୟରେ ବିଡେନ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ନିର୍ବାଚନ ପୂର୍ବରୁ ଏହାକୁ ଆନୁମାନିକ ଟ୍ରେଣ୍ଡ ବୋଲି କୁହାଯାଉଛି। ଆମେରିକାର ନିର୍ବାଚନ ସାଉଥ ଏସିଆ ଉପରେ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ବି ହେଉଛି। ବିଶେଷ କରି ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଡୋନାଲ୍ଡ ଟ୍ରମ୍ପ ଭାରତକୁ ମିତ୍ର ରାଷ୍ଟ୍ର କହୁଥିବା ବେଳେ ଅନେକ ଥର ସମାଲୋଚନା ବି କରିଛନ୍ତି। ତେବେ ଜୋ ବିଡେନ ଭାରତ ସହିତ ମିଶି କାମ କରିବେ ବୋଲି ପ୍ରଚାର ବେଳେ କହିସାରିଛନ୍ତି, କିନ୍ତୁ ସ୍ଥିତି ବର୍ତ୍ତମାନ ଅନୁସାରେ ଯିଏ ବି ରାଷ୍ଟ୍ରପତି ହୁଅନ୍ତୁ ନା କାହିଁକି, ଭାରତ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେବେ ଆମେରିକାରେ ରାଷ୍ଟ୍ରପତି ବଦଳିଲେ ଚୀନ ପାଇଁ ନିହାତି ଭାବେ ଲାଭଦାୟକ ହେବ। ଆମେରିକାର ଭୋଟର ନିଜ କ୍ଷେତ୍ରରେ ଥିବା ଇଲେକ୍ଟର୍ସକୁ ଚୟନ କରନ୍ତି। ଶେଷରେ ସେହି ଇଲେକ୍ଟର୍ସ ମାନେ ହିଁ ରାଷ୍ଟ୍ରପତିଙ୍କ ପାଇଁ ଭୋଟ ଦିଅନ୍ତି। ଇଲେକ୍ଟର୍ସ ମାନେ ନିଜ ମନ ମୁତାବକ ଭୋଟ ଦେଇଥାନ୍ତି। ସେମାନେ ଚାହିଁଲେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ କରିପାରିବେ। ଏଭଳି କ୍ଷେତ୍ରରେ ଆମେରିକାର ମତଦାତାଙ୍କ ସହିତ ଇଲେକ୍ଟର୍ସଙ୍କ ମତଦାନ ଉପରେ ସମସ୍ତଙ୍କ ନଜର ରହିଛି।